ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ କିଛି ପ୍ରୋବ୍ଲେମ୍ ବିଷୟରେ କଥା ହେବା, ଯେମିତିକି ଆମର ଆପ୍ଲାଏ ଡେଟ୍ ବଢ଼ିବ କି, କରେକ୍ସନ୍ ୱିଣ୍ଡୋ ଆସିବ କି, ଏଇ ବିଷୟରେ, ଠିକ୍ ଅଛି। ଓ ସର୍ଭର ଡାଉନ୍ର ପ୍ରୋବ୍ଲେମ୍ କ'ଣ କ'ଣ, ଠିକ୍ ଅଛି। ୱିଥ୍ ପ୍ରୁଫ୍ ସାଙ୍ଗରେ ମୁଁ ଆପଣମାନଙ୍କୁ କହିବି ନବୋଦୟରେ ଯେଉଁ ପ୍ରୋସ୍ପେକ୍ଟସ୍ରେ କ'ଣ ଲେଖା ହେଇଛି କରେକ୍ସନ୍ ୱିଣ୍ଡୋ ବିଷୟରେ, ଠିକ୍ ଅଛି। ସେଇଟା ସବୁକିଛି ମୁଁ ଆପଣଙ୍କୁ ପ୍ରୁଫ୍ ସାଙ୍ଗରେ ଦେଖେଇକି କହିବି। ଯେଉଁମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଠି ନବୋଦୟ କୋର୍ସେସ୍ ଆମର ଫ୍ରିରେ ଅପଲୋଡ଼ ହେଉଛି ୱାନ୍ ବାଇ ୱାନ୍। ଯେଉଁମାନେ ମଧ୍ୟ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲେ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କ'ଣ କି ଆମର କରେକ୍ସନ୍ ୱିଣ୍ଡୋ ଆସିବ କି? ଯେଉଁମାନେ ମଧ୍ୟ ଭୁଲ କରିଦେଇଛନ୍ତି, ତାଙ୍କର କରେକ୍ସନ୍ ୱିଣ୍ଡୋ, ତାଙ୍କ ପାଇଁ କ'ଣ କରେକ୍ସନ୍ ୱିଣ୍ଡୋ ଆସିବ ନା ଆସିବନି, ଠିକ୍ ଅଛି। ତାର ପ୍ରୋବ୍ଲେମ୍ କ'ଣ, ଆମେ କେମିତି ସଲ୍ଭ କରିବା ଯାହାର ଭୁଲ ହେଇଯାଇଛି, ଠିକ୍ ଅଛି। ଫାର୍ଷ୍ଟ ଆମେ ପ୍ରୁଫ୍ ଦେଖିନେବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି କ'ଣ ଲେଖା ହେଇଛି ନବୋଦୟରେ ଯେଉଁ ପ୍ରୋସ୍ପେକ୍ଟସ୍ରେ। ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରିକି ଦେଖାଉଛି। ଏଠି ଆପଣ ଦେଖିପାରୁଥିବେ, "The correction window to modify the information in the selected field only will be open for a few days after the last date submission of application form." କହିଲେ କ'ଣ କହିଛି ନା, କରେକ୍ସନ୍ ୱିଣ୍ଡୋ ବାହାରିବ, କିନ୍ତୁ କିଛି ଜାଗାରେ ହିଁ ବାହାରିବ, କିଛି ସିଲେକ୍ଟେଡ଼ ଏରିଆରେ ହିଁ ବାହାରିବ ସେଇଟା, ଠିକ୍ ଅଛି। ତ ଏମିତି ତ କରେକ୍ସନ୍ ୱିଣ୍ଡୋ ନବୋଦୟର ବାହାରେନି, ମୁଁ ଏବେ ପର୍ଯ୍ୟନ୍ତ ଯାହା ଦେଖିଛି, ବାଇଚାନ୍ସ ବାହାରେ, ଠିକ୍ ଅଛି। ଓ ଏଠି କହିଛି କିଛି ସିଲେକ୍ଟେଡ଼ ଏରିଆରେ, ଯେଉଁ ଜାଗାରେ ବହୁତ ସାରା ଭୁଲ ହେଉଛି, ଯେଉଁ ଏରିଆରେ ବହୁତ ସାରା ଭୁଲ ହେଇଥିବ, ଠିକ୍ ଅଛି, ସେଇ ଜାଗାରେ ହିଁ ବାହାରିବ। ତ କରେକ୍ସନ୍ ୱିଣ୍ଡୋର କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ଆଉ ମେନଲି ଏଇଟା ବାହାରେ ମଧ୍ୟ ନାହିଁ, ଠିକ୍ ଅଛି। ଏଠି ଖାଲି ଲେଖା ହେଇଛି କି କିଛି ଯେଉଁ ଅଛି କିଛି ଜାଗାରେ। ତ ଏହାର ପ୍ରୋବ୍ଲେମ୍ ଆମେ ସଲ୍ଭ କେମିତି କରିବା? କରେକ୍ସନ୍ ୱିଣ୍ଡୋ ଯାହାର ମଧ୍ୟ ଭୁଲ ହେଇଯାଇଛି ଫର୍ମରେ କିଛି, ଯେମିତିକି ବଡ଼ ଭୁଲ ମାନି ନିଅନ୍ତୁ ଆପଣଙ୍କର ଆଡ୍ରେସ୍ ଭୁଲ ହେଇଯାଇଛି, ଆପଣ କ'ଣ କରିବେ? ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ଓ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ ନା, ଆପଣ ଯେଉଁଟା ଠିକ୍ ଥିବ ସେଇ ଆଡ଼ମିଟ୍ କାର୍ଡ଼କୁ ଧରିକି ଏକ୍ଜାମ୍ ଦେଇଯିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଥିବ ଟିକେ ଅଧେ, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କରେକ୍ସନ୍ ୱିଣ୍ଡୋ ଏମିତିରେ ଆସେ ନାହିଁ, ଠିକ୍ ଅଛି। ଆପଣ କରେକ୍ସନ୍ ୱିଣ୍ଡୋକୁ ଜଗନ୍ତୁ ନାହିଁ। ଓ ଏବେ ଆମେ କଥା ହେବା 2 ନମ୍ବରର, ଯେଉଁଟାକି ଆମର ସର୍ଭର ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ସର୍ଭର ଡାଉନ୍ ଅଛି, କାହିଁକିନା ନବୋଦୟ ପାଇଁ ବହୁତ କମ୍ପିଟିସନ୍ ଯେହେତୁ ଏବେ ତ ସର୍ଭର ଡାଉନ୍ ରହିବ। ଅଲ୍ ଇଣ୍ଡିଆରେ ପକାଉଛନ୍ତି। ଏମିତିରେ ବି ଆମର ଲାଷ୍ଟ ଡେଟ୍ କେତେ? 31 ତାରିଖ ଅଛି। ଏଇଟା ବଢ଼ିପାରେ ଡେଟ୍, କାହିଁକିନା ସର୍ଭର ଡାଉନ୍ର ପ୍ରୋବ୍ଲେମ୍ ବହୁତ ଅଛି, ତ ଡେଟ୍ ମୋ ହିସାବରେ ବଢ଼ିପାରେ। ଆଉ ସେଥର ମଧ୍ୟ ବଢ଼ିଥିଲା, ତ ବେଶୀରୁ ବେଶୀ 7ରୁ 14 ଦିନ ଭିତରେ ହିଁ ବଢ଼ିବ, ଠିକ୍ ଅଛି। 1ରୁ 2 ସପ୍ତାହ ଭିତରେ ହିଁ ବଢ଼ିବ। ତ ମୋତେ ଯାହା ଲାଗୁଛି, ଫେବୃଆରୀ 7 ପର୍ଯ୍ୟନ୍ତ କିମ୍ବା ଫେବୃଆରୀ 14 ପର୍ଯ୍ୟନ୍ତ ବଢ଼ିପାରେ, କାହିଁକିନା ଏଥର ସର୍ଭର ପ୍ରୋବ୍ଲେମ୍ ଟିକେ ବେଶୀ ହେଉଛି, ଠିକ୍ ଅଛି। ତ ଫିର୍ ବି ଆମକୁ ଏଇ 7 ଓ 14କୁ ଭରସା କରିବାର ନାହିଁ, ଏଇ ପର୍ଯ୍ୟନ୍ତ ଜଗିବାର ନାହିଁ। ଯେତେ ହେଇପାରୁଛି 31ରେ ହିଁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ରାତି ଆପଣ ପାଖାପାଖି 12 ବଜେ ପରେ କରନ୍ତୁ, ଆମର ସର୍ଭର ବହୁତ ବଢ଼ିଆ ଚାଲୁଛି, ଠିକ୍ ଅଛି। 12 ବଜେ ପରେ କରନ୍ତୁ ଆପଣ ଅନଲାଇନ୍, ବାର ବାର ଟ୍ରାଏ କରନ୍ତୁ, ଆପଣଙ୍କର ହେଇଯିବ, ଠିକ୍ ଅଛି। ତାପରେ ରହିଲା ଆଧାର କାର୍ଡ଼ ପ୍ରୋବ୍ଲେମ୍। ବହୁତ ବହୁତ ଲୋକମାନଙ୍କର ଆଧାର କାର୍ଡ଼ର ମଧ୍ୟ ପ୍ରୋବ୍ଲେମ୍ ରହୁଛି। ତ ଆଧାର କାର୍ଡ଼ ନ ଦେଇକି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଦିଅନ୍ତୁ। ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ନା ବହୁତ ଜଣଙ୍କର ଡାଉଟ୍ ରହୁଛି, ଆମେ ଷ୍ଟୁଡେଣ୍ଟର ଦେବା ରେସିଡେଣ୍ଟ ସାର୍ଟିଫିକେଟ୍ ନା ପ୍ୟାରେଣ୍ଟସର ଦେବା? ସେଠି କ୍ଲିଅରଲି ମେନସନ୍ ହେଇଛି, ଆପଣ ପ୍ୟାରେଣ୍ଟସର ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ଠିକ୍ ଅଛି। ବହୁତ ଜଣ ଷ୍ଟୁଡେଣ୍ଟର ଦେଉଛନ୍ତି। ଭାଇ, ଷ୍ଟୁଡେଣ୍ଟର କାହିଁକି ଦେବେ ଆପଣ? ଷ୍ଟୁଡେଣ୍ଟର ତ ଲେଖା ହେଇନାହିଁ, ସେଠି ଲେଖା ହେଇଛି କ'ଣ ପ୍ୟାରେଣ୍ଟସର ଦେବେ କହିକି, ଠିକ୍ ଅଛି। ତାପରେ ବାସ୍ ଏତିକି ରହିଲା। ଆମର କରେକ୍ସନ୍ ୱିଣ୍ଡୋ ବାହାରିବ ନାହିଁ, ଠିକ୍ ଅଛି। ବାହାରି ବି ପାରେ, ନ ବି ବାହାରିପାରେ, କିଏ କହିପାରିବନି, ବଟ୍ ମେନଲି ବାହାରେ ନାହିଁ କରେକ୍ସନ୍ ୱିଣ୍ଡୋ। ତ କରେକ୍ସନ୍ ୱିଣ୍ଡୋକୁ ଆପଣ ଜଗିବେ ନାହିଁ, ଡାଇରେକ୍ଟଲି ଆପଣ କ'ଣ କରିଦେବେ? ଆପ୍ଲାଏ କରିଦେବେ। ସର୍ଭର ଡାଉନ୍ ପ୍ରୋବ୍ଲେମ୍ ପାଇଁ ଆପଣ।